ଦିନ ଦ୍ୱିପହରେ ଭାଙ୍ଗିଲେ ଗ୍ରୀଲ ଆଉ ଘରେ ବୁଲାଇ ଦେଲେ କଳାକନା। ଲୁଟି ନେଲେ ସୁନା ଗହଣା। 1000 କି 2000 ଟଙ୍କା ନୁହେଁ, ପୁରା 6 ଲକ୍ଷ ଟଙ୍କାର ଗହଣା ଲୁଟି ନେଲେ ଦୁର୍ବୃତ୍ତ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଘଟଣା ହେଉଛି ଉଦଳା ଏନ୍ଏସିର 3 ନମ୍ବର ୱାର୍ଡରେ ରହୁଥିବା ହରେକୃଷ୍ଣ ମହାନ୍ତିଙ୍କ ଘରର ଦୃଶ୍ୟ। ଆଲମିରା ଖୋଲା, ଖଟ ଉପରେ ପଡ଼ିଛି ସୁନା ଅଳଙ୍କାରର ଖାଲି ଡବା। କିଛି ଠଉରେଇ ପାରିଲେ କି? ହଁ, ଏହି ଘରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଘରେ କେହି ନଥିବାର ସୁଯୋଗ ନେଇ ସୁନା ଗହଣା ଲୁଟି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଘର ପଛପଟ ଝରକା ଗ୍ରିଲ୍ ଭାଙ୍ଗି ଘରେ ପଶିଥିଲେ। ସୁନା ଗହଣା ସହିତ 50,000 ନଗଦ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘରକୁ ଫେରିବା ପରେ ଏମିତି ଘଟଣା ଦେଖି ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ହରେକୃଷ୍ଣ। ତେବେ ଅଭିଯୋଗ ଆଧାରରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଉଦଳା ଥାନା ପୋଲିସ। ସେପଟେ ଉଦଳା ଅଞ୍ଚଳରେ ବାରମ୍ବାର ଏମିତି ଘଟଣା ଘଟିବା ଉଦଳା ପୋଲିସ ପାଇଁ ଚ୍ୟାଲେଞ୍ଜିଂର ବିଷୟ ପାଲଟିଛି। ଏଥିସହ ସ୍ଥାନୀୟ ଅଞ୍ଚଳରେ ଲୁଟ୍ ତରାଜକୁ ନେଇ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି।
ଆମେ ଦିନ ସକାଳେ 11ଟା ବେଳକୁ ଏଠୁ ଘରୁ ବାହାରିଲୁ ପେଡ଼ାଗଡ଼ିକି ଶ୍ୱଶୁର ଘରକୁ। ସେଠି ମଧ୍ୟାହ୍ନ ଭୋଜନ ସାରିକି ଆମେ ଆସିକି 4ଟା ବେଳେ ପହଞ୍ଚିଲା ବେଳକୁ ଦେଖିଲୁ ଯେ ସେ ଠାକୁର ଘର ଗ୍ରୀଲ୍ ଭାଙ୍ଗି ଦେଇଛନ୍ତି ଚୋର। ଦେଇକି ସେ ଗୋଟେ ପଶିକି ଗଡ଼ରେଜ ଚାବି ଆମ ପାଖରେ, କିନ୍ତୁ ସେ ଭାଙ୍ଗି ଦେଇଛନ୍ତି, ଲକର ଭାଙ୍ଗି।
ଗଡ଼ରେଜ ଭାଙ୍ଗିକି କ'ଣ କ'ଣ ନେଇଛନ୍ତି ସବୁ?
ଏ ସୁନା ହାର 3ଟା, ମୁଦି 10 11ଟି, ତାପରେ ବଳା ଥିଲା, କାନଫୁଲ, ଏଭଳି ଆନୁମାନିକ 6 ଲକ୍ଷ ସମ୍ପତ୍ତି ଏଇ ଗହଣା ନେଇଛନ୍ତି ଏବଂ ନଗଦ କ୍ୟାସ୍ 50,000 ଟଙ୍କା ନେଇଛନ୍ତି।
ଏ ବାବଦରେ ଆପଣ ଦେଇଛନ୍ତି ଥାନାରେ ଲିଖିତ ଅଭିଯୋଗ?
ଥାନାରେ ଲିଖିତ ଆକାରରେ ଦେଇଛୁ, କିନ୍ତୁ ଏଇ ଯେଉଁ ମାନେ ଇଏ ରେଟ୍ଟା ଦିଆହେଇନି, ଯେଉଁ ଗହଣାର ଆନୁମାନିକ ମୂଲ୍ୟଟା ସେଇଟା ଲେଖା ହେଇନି, ଖାଲି କୁହାହେଇଛି। ଆଉ ସେମାନଙ୍କୁ କୁହାହେଇଛି, ସେମାନେ ବି ଥାନାବାଲା ବି ଆସିଥିଲେ ଇନକ୍ୱାରିରେ। ଆଉ ତାପରେ ମୁଁ ଭାବୁଛି ଯେ ଦିନ ବେଳେ ଏତେ ସାହସ କରିକି ନେଉଛନ୍ତି ଚୋରମାନେ, ତେଣୁ ସେଇ ଯେଉଁ ଗ୍ରୀଲ୍ ଭାଙ୍ଗିଛନ୍ତି, ତେଣୁ ସେ ଯନ୍ତ୍ର ନିହାତି ରଖିଥିବେ। ତେଣୁ ସେଇ ଯନ୍ତ୍ର ଯେଉଁ ବାହାରିଆ କିଛି ଆସୁଛନ୍ତି ମିସ୍ତ୍ରୀ, କାମ କରୁଛନ୍ତି, ଦେଖୁଛନ୍ତି, ଏବଂ ସେଇମାନଙ୍କର ଏଇ କାମ ବୋଲି ମୁଁ ଭାବୁଛି।
ଉଦଳାରୁ ଦୀପକ କୁମାର ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।